ଚାଲ। ବୋଟ ଆକେ ଲାଗେ। ଶିକାରା ରାଇଡ୍, ହଁ ତ କଶ୍ମୀର ତ ହେଲା ଆଉ।
ଶିଖର ବାସ୍ନା।
ମନେ ଅଛି ଚଷମା କଥା? ଏଇଭଳିଆ ଯାଇଥିଲ ଆରଡ଼ିର ଲକି ଚଷମାଟାକୁ ଖାଇଦେଲେ ଗଲା, ପାଣିରେ ଲାଗିଲା।
କାନ ସୁ ଓଦା ହବ, ସୁ ଓଦା ହବ।
ନା ନା, ସେଟା କିଛି ଦରକାର ନାହିଁ ବାବା, ପଳିଆ। ଏଇଭଳିଆ ଆସିକି ଲାଗିବ।
ଆମେ ଆଇଲ୍ୟାଣ୍ଡ ଦେଖିନି, ଆଇଲ୍ୟାଣ୍ଡକୁ ଯିବା।
କଣ ଶିକାରା ରାଇଡ୍?
ପାଞ୍ଚପଡ଼ା ନଦୀ ସେପଟେ, ଆମ ସେଠି ହେଲେ ବୋଟିଂ ସେଠି କରେ। ଏଟା ପୋଖରୀ ହେଲେ ଆମେ ଏଇଠି। ଏପଟେ ଏସବୁ ମାଛ ଧରୁଛନ୍ତି ଏମାନେ। ଜାଲ ବସି ଏখাନେ ଅଧିକ।
ସେ ଯୋଉ ଶୀତ ଦିନ ଆସେ।
ହଁ, ସେଇ ଟାଇମ୍। ଶୀତ ଦିନେ ବା ୱିକେଣ୍ଡରେ, ମନେକର ଯେଟା ନ୍ୟାସନାଲ୍ ହଲିଡେ, ଶନିବାର ରବିବାର ୱିକେଣ୍ଡ ଅଛି, ସେଟା ବେଶୀ।
ଏଇଠୁ ଆମର ଆରମ୍ଭ ହୋଇଯାଇଥିଲା ନୌକା ଯାତ୍ରା, ଯେଉଁଟାକି ବହୁତ ମଜାଦାର ଥିଲା। ମାନେ ପୂର୍ବରୁ ମୁଁ ଏମିତିଆ ନୌକାରେ ବସିଛି କି ନାହିଁ ମୁଁ ଜାଣିନି। ହେଲା, ସେଇ ମାନେ ସେଇଠି ବସିକି ଟିକେ ଆମର ଫାଷ୍ଟ ଫଟୋ ଭିଡ଼ିଓ କିଛିଟା କ୍ଲିକ୍ ହେଇଗଲା, ନହେଲେ ପୁଣି ମେକଅପ୍ ବିଗିଡ଼ିଯିବ। ସେ ଯାହା ହଉ, ବସି ସାରିଲା ପରେ ତାପରେ ଆଗକୁ ଆମେ ଯାଉଛୁ ଇନଭିଜିବୁଲ୍ ଆଇଲ୍ୟାଣ୍ଡ, ମାନେ ସେ ଭାଇଙ୍କ କହିବା କଥା ତାଙ୍କର ସେଇଠି ଅଛି। ତାପରେ ଯିବୁ ହେନ୍ତାଳ ବନ, ସୁନ୍ଦରବନ, ହେଲା, ଆଉ ସେ ଏଇ ଯେଉଁ ନାଲି କଙ୍କଡ଼ା, ଏଗୁଡ଼ା ସବୁ ଆମେ ଦେଖିବା ସାଙ୍ଗମାନେ। ଟୋଟାଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଆଗକୁ ଆଗକୁ ଆମେ ଦେଖେଇଛୁ। ହେଲା, ଯିବା ଚାଲ। ଏଠି ସବୁ ସାଙ୍ଗମାନେ ଦେଖିପାରୁଛନ୍ତି ନା, ମାଛ ସବୁ କେମିତି ଧରୁଛନ୍ତି? ମାନେ ସାଙ୍ଗେ ସାଙ୍ଗେ ଆଇଲେ ପକେଇଲେ, ମାନେ ବହୁତ ସାରା ମାଛ। ଆମେ ଏମିତି ଲାଇଭ୍ ମାଛ ଧରା କେବେ ଆମେ ଦେଖିଛନ୍ତି ନା? ଦେଖିବାକୁ ମାନେ ଏତେ ଖୁସି ଲାଗୁଛି। ଆଉ ମାଛ ଗୁଡ଼ା ଡେଉଁଛନ୍ତି ଯେମିତି ଡଲଫିନ୍ କେଉ ବହୁତ ଜାଗାରେ। ମାନେ କ୍ୟାମେରା କଲା ବେଳକୁ ମାଛ ଡେଇଁ ସାରିଥିବେ, କିନ୍ତୁ ଆମେ ବହୁତ ଜାଗାରେ ଏମିତି ଲକ୍ଷ୍ୟ କଲୁ, ମାନେ ମାଛ ଗୁଡ଼ା ସବୁ ଲାଇନ୍ ଲାଇନ୍ ହେଇକି ପୁରା ଡିଆଁ ଡିଆଁ ମାରି ମାରିକି, ମାନେ ବଢ଼ିଆ ବଢ଼ିଆ ସବୁ ଦୃଶ୍ୟ ଯେଉଁ କୁହନ୍ତି।
ଧୀରେ ଧୀରେ ଆଉ କାହିଁ ଯାଉଛ? ମାଡ଼ିକି ପଳେଇ ଚାଲ। ହେଇଗଲା ତ, ଆଉ ବୁଲିଲେ ତ ଆଉ। ଇଏ ହଉଛି ହେନ୍ତାଳ ବନ, ମାନେ ଇଏ ହଉଛି ହେନ୍ତାଳ ବନ। ଏଇକୁ ବୁଲିବା, ଏଇକୁ ଦେଖିବା ନେଇ ସବୁ ଆସନ୍ତି। ଏଇ ବା ବଣ ଜଙ୍ଗଲ, ୟା ଭିତରକୁ କଣ ଯାଆନ୍ତି?
ସେଇଟା ଆମେ କ୍ୟାମେରାରେ କରିପାରୁନୁ, ହେଲା, କିନ୍ତୁ ବାକି ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ବେଶୀ ସୁନ୍ଦର ଲାଗିଲା ତା ଭିତରେ ଯେଉଁ ବସିକି, ମାନେ ଏତେ ସମୟ ସେ ମାଛ ଡେଉଁଛି ସବୁ, ମାନେ ବଗ ଉଡ଼ୁଛନ୍ତି, ପକ୍ଷୀ ଉଡ଼ୁଛନ୍ତି, ପକ୍ଷୀମାନେ ପୁରା ବହୁତ ସାରା ଗୋଟେ ଜାଗାରେ ହେଇକି ଥିଲେ। ହେଲା, ସେ ଭାଇ ଆମର ଭଲ ଭିଡ଼ିଓ ନେବେ ବୋଲି ମାନେ ସେଇ ଆଡ଼କୁ ନୌକା, ମାନେ ଯେଉଁ ସିଏ ଯାହା ବି କୁହନ୍ତି, ସେଇଟାକୁ ସେଇ ଆଡ଼କୁ ବୁଲେଇଥିଲେ। ଆଉ ଦେଖନ୍ତୁ, ଏକା ସାଙ୍ଗରେ ସେ ଯେଉଁ ପକ୍ଷୀ ଗୁଡ଼ା ଉଡ଼ିଲେ, ସେଇଟାକୁ ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା। କ୍ୟାମେରାରୁ କ'ଣ ଗୋଟେ ସାଇଡ଼୍ରେ ଆସୁଛି, ବାକି ଆମେ ଯେଉଁ ଦେଖୁଥିଲୁ ସେ ଚାରିଆଡ଼େ ଖେଳି ହେଇକି ପୁରା ଲାଇନ୍ ଲାଇନ୍ ହେଇକି ଯାଉଥିଲେ, ସେଇଟା ଦେଖିବାକୁ ଆହୁରି ବଢ଼ିଆ ଲାଗୁଥିଲା। ମାନେ ଯଦି ଆପଣମାନେ ନିଜ ଆଖିରେ ଦେଖୁଛନ୍ତି ସେ ମୋମେଣ୍ଟ ଆଉ ମୋବାଇଲରେ ଦେଖିବା ମୋମେଣ୍ଟ, ସତରେ ସାଙ୍ଗମାନେ ପୁରା ଅଲଗା। କାହିଁକିନା ମୁଁ ବି ଦେଖିଲା ବେଳକୁ ମୋତେ ବି ଲାଗୁଛି। ଯଦି ଚାହୁଁଛନ୍ତି ଆପଣମାନେ ଥରେ ନିହାତି ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ, ତାପରେ ମୋତେ କହିବେ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା।
କଣ ଦେଖୁଛୁ? ଟ୍ରିକ୍ ସବୁ ଦେଖୁଛୁ? ସେ ସେଇଟା ପୁତା ହେଲା, ସେଇଟା ଆଉ ଟାଣି ପାରିବନି କାର୍ଡ। ଚାଲ।
ମ୍ୟାଡ଼ାମ୍ ଓହ୍ଲେଇବ, ଆପଣଙ୍କ ଭିଡ଼ିଓ ପାଠ ପଢୁଛୁ, ପାଠ ପଢୁଛୁ। ଏ ବାବୁ, ଏବେ ଧର।
ଯା।
ରହିଥା ରହିଥା।
ରହିଥା ମ୍ୟାଡ଼ାମ।
ଦୌଡ଼ିବୁ କୁଆଡ଼େ ବାବା? ମାମା ପଳେଇଲା ଭାଇ। ତମେ ଦୌଡ଼ିକି ପଳେଇଲେ ସେ ପଳେଇବ। ଧୀରେ ଧୀରେ ଚାଲ। ଧୀରେ ଧୀରେ।
ସେଗୁଡ଼ା ଥିଲା, ଏଗୁଡ଼ା ସବୁ ଭିତରେ ଗଳି ପଳେଇଲା।
ଧୀରେ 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 ଚାଲ। ସେ ଆସିବ, ଏଇଠି ଚୁପ୍ ହେଇକି ବସିବ, ସେ ପୁଣି ବାହାରିବେ। ନାଲି କଙ୍କଡ଼ା। କୋଉ ପଟକୁ ଚାଲ ଚାଲ ବାବା, ଏପଟକୁ ଆ। ମୁହାଣ ମୁହାଣ ସେଟା କଣ ଆସି ପଡ଼ିଛି ଗାଈ ନା?
ଶାମୁକା ଲୋ।
ହଁ? ପାଗଳ ଗାଈ ହାଡ଼। ଏଟା ପୁରା ବୁଡ଼ିଯାଏ। ଭାଇ କହିଲେଣି ଏ ପୁରା ବୁଡ଼ିଯାଏ। ଆ ହେଇ ତ ହେଇ ଭାଇ, ନାଲି କଙ୍କଡ଼ା ଗୁଡ଼ା ଏପଟେ ଗଦା ହେଇଛନ୍ତି। ସେ ଦେଖିକି ଲୁଚି ଯାଉଛନ୍ତି। ଏଇଟା ଖାଇବା କଙ୍କଡ଼ା ନୁହେଁ। ଆଁ?
କେତେ କଙ୍କଡ଼ା କିନ୍ତୁ ପାଖକୁ ଯିବୁ ସେ ପଳେଇବେ।
ଏଇଠି ଗୋଟେ ଅଛି, ଏଇଠି।
ଦେଖା ଯାଉଛି ନା? ମୁଁ ଗୋଟେ ଜୁମ୍ କଲେ ଦେଖା ହବ କରିବ। ର, ମୁଁ ଦେଖାଉଛି। ଏଇ ଯେତିକି ସବୁ ଡଟ୍ ଡଟ୍ ଦେଖା ଯାଉଛି, ଏସବୁ କଙ୍କଡ଼ା ଗୁଡାକ।
ବାବା, ଗୋଟେ ଧରିବ ମୋବାଇଲ।
ଧରବୁନି, ମୁଁ ଏଇଠି ନଙ୍ଗଳା ମୁଙ୍ଗଳା ହେଇକି ଦୌଡ଼ିବି ଏଇଠି। ଏଁ, ସେ କଙ୍କଡ଼ା ଧରିବ।
ଏତେ ସୁନ୍ଦର ଜାଗା ମିସ୍ କରିବା କଥା ନୁହେଁ। ସେଇଥିପାଇଁ ଆମ ଦୁଇ ଜଣଙ୍କର କିଛିଟା ଫଟୋ ଭିଡ଼ିଓ ମାନେ ଆଗକୁ ଆଗକୁ ଆସିବ, ବହୁତ ସାରା ଉଠେଇଲୁ। ତ ଉଠେଇ ସାରିଲା ପରେ ଆମେ ଏବେ ରିଟର୍ଣ୍ଣ କରିବୁ। ଏବେ ଯିବୁ ପରିଖି କ୍ୟାମ୍ପ, ତାପରେ ଆମେ ଯିବୁ କ୍ୟାମ୍ପ ୱିଥ୍ କେୟାର। ସେ ନୌକାର ସାଉଣ୍ଡ ଏତେ ଜୋର ଥିଲା ଯେ ମୁଁ ବାଧ୍ୟ ହେଇକି ମୋତେ କାନରେ ହାତ ଦେଇକି ଆସିବାକୁ ପଡ଼ିଲା।
ଏଠି ନୁହେଁ, ଅଛି, ଚାଲୁନୁ ଦେଖିବୁ।
ଚାଲ, ଆମେ ଆସି ପହଞ୍ଚିଲୁ ପରିଖି sea beach camp with care. ଚାଲ, ଆମର ଆଉ ଗୋଟେ ମାନେ ସେଇ କ୍ୟାମ୍ପ ୱିଥ୍ କେୟାର ଆଉ ଗୋଟେ ବ୍ରାଞ୍ଚ ଟାଇପ୍ର ପରିଖିରେ, ମାନେ ଅଳ୍ପ ଆମେ ବାଇକ୍ ରାଇଡ୍ କରି ଯୋଉ ଆସିଥିଲୁ, ଆପଣମାନେ ଦେଖୁଥିଲେ ସେଇ ତ। ଆଉ ଇଏ ଆଉ ଗୋଟେ କଟେଜ ଆମର। କାଇଁ? ହଁ, ଏଇଆ କେତେ କାଜୁ ନାନି।
ସେ ଉପରେ ଗୋଟେ।
ଏଇଗୁଡାକ ଭାଇ ଖାଆନ୍ତି ନା କଣ ବା? ସେଇ ଯୋଉ ନାଲି ଖାଆନ୍ତି।
ଏ କଣ କି ଆମ୍ବ ଗୋଟେ କେମିତି ସକେଇ ଆମ୍ବ ନା କଣ କି ନାକେଇ ଆମ୍ବ?
ରାଜା।
ହଁ।
ଏଟା ନୁହେଁ, ଏଟା
ଏ କିନ୍ତୁ ବଢିଆ ଷ୍ଟାଇଲ ହେଇଛି ଇଏ।
ହଁ।
ମୁଁ ତ ଏଇଟା ତୋଳି ନେଇଛି।
ଆମ୍ବ ବାହାରିଲା ତୁନି।
ଏ ଆପଲଟା, ଏଟା ଛୋଟ ଆପଲ।
ଛୋଟ।
ଏଥିରୁ କାଜୁ ବାହାରିବ। ଦେଖିଛୁ ନା କେବେ? ତୁ ଦେଖିଛୁ ନା?
ଦେଖିଛି।
ଟଚ୍ କରିବୁନି ବାବା। ନା ନା ନା, ସେଟା ସେ ଭାଇ କାଟ।
କାଟିକି ଆଣିଲେ ଖାଇବେ। ଡ୍ରେସରେ ଲଗେଇବ।
ଖାଇକି ଦେଖ, ସେମିତି କେମିତି ହବ?
କେମିତି ଲାଗୁଛି? ଆଁ, ଭଲ ଲାଗୁଛି?
ଖାଇଲେ।
ଦଉନ ସେ ଛୋଟିଆଟା।
ପୁରା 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 ପୁରା।
ଏଠି ଆମେ ଦୁଧା ହଉଛନ୍ତି।
ବାବା ବା ବେୟର। କେତିକି ସବୁ ନାଲି କଙ୍କଡ଼ା ଏଠି ସବୁ ଗାତ ଭିତରେ ପଶିକି ରହିଛନ୍ତି। ଯେମିତି ଆମ ପାଟି ଶୁଣୁଛନ୍ତି କି ଆମେ ମାନେ ଟିକିଏ ଦେଖି ଦେଉଛନ୍ତି କେମିତି, ସାଙ୍ଗେ ସାଙ୍ଗେ ଭାଗନା ଗାତ ଭିତରେ ପଶି। ମାନେ 2-3 ଘଣ୍ଟା ହେଲାଣି ଆମେ ସେ ନାଲି କଙ୍କଡ଼ା ପଛରେ ଲାଗିଛୁ। ଟିକେ କେଉଁଠି ଗୋଟେ ଫଟୋ କି ଭିଡ଼ିଓ କିଛି ଗୋଟେ ନେବୁ, ସେ ଜମା ମାନେ ନେଇ ହିଁ ଦେଉନାହାନ୍ତି। ଆମେ ଜଗିକି ଯେତେ ସମୟ ବସୁଛୁ, ସେମାନେ ବାହାରି ଆମେ ଗୋଟେ ଫଟୋ ନେବୁ ନା, ସେ ବି ଭାଗ। ମାନେ କିଭଳିଆ ତାଙ୍କ ମାନେ ସେନ୍ସର ଲାଗିଛି କିନ୍ତୁ ଲାଷ୍ଟକୁ ଦୌଡ଼ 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 ଗଲି ଦେନ୍ ସବୁ କେମିତି ଭଳ ଭଳ ହେଇକି ପଶି ଯାଉଛନ୍ତି ଭିତରେ। ମାନେ ୟାଙ୍କ ପଛରେ ଆମର ଅଧା ଟାଇମ୍ ନଷ୍ଟ ହେଇଯାଉଛି, ଦେଖୁଛ ନା?
ମାନେ ଆମେ ଦୌଡ଼ିବୁ ମାନେ ସିଏ ପୁରା ଆଗତୁରିଆ ସତର୍କ, ଆଗେ ଆଗେ କେମିତି ଆମେ ପଶିଯିବୁ ତା ଭିତରେ। ମାନେ ଯାହାର ଯେମିତି ହେଇପାଇଲା ନାହିଁ ଗୋଟେ କି କଙ୍କଡ଼ାର, ମାନେ ନା ଫଟୋ ଗୋଟେ ନା ଭିଡ଼ିଓ ଗୋଟେ, କିଛି ହେଇପାରିଲାନି। ଦୂରରୁ ଦେଖିବା ପୁରା ବଢ଼ିଆ, ପୁରା ଛାଉଣି ହେଇକି ରହିଛନ୍ତି ନା, ପୁରା ନାଲି ନାଲି। ମାନେ ଯିଏ ଦେଖିବ ସେ ଦେଖିପାରିବ। ଆମେ ଯେଉଁ ଆସିଛୁ ଆମେ ଦେଖୁଛୁ ବଢ଼ିଆ ହେଲା, କିନ୍ତୁ ମାନେ ଫଟୋ ଉଠେଇ ନେବ କି ଭିଡ଼ିଓ କରି ନେବ, ମାନେ ଆପଣମାନେ ଦେଖିକି କ'ଣ। ଏ ଦେଖ, ଗୋଟେ ଛକିଛି, ଇଏ ପୁଣି ପଳେଇଯିବା। ଆମେ କେତେ ସମୟ ଭାଇ ବସିକି ରହିଲୁ ଗୋଟିଏ ଜାଗାର, ତା ଭିତରୁ ଇଏ ଗୋଟେ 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 ବାହାରିଛି। ମାନେ ଖାଲି ଆଖିରେ ଆରାମରେ ଦେଖି ହେବ, କିନ୍ତୁ ଏ ଫଟୋ ଉଠେଇବା ବହୁତ କଷ୍ଟ। ଡ୍ରୋନ୍ ଫ୍ରୋନ୍ ହେଲେ ହଁ ହେଇପାରିବ, ଆଉ ଖାଲି କହି ମୁଁ ମୋବାଇଲ ଧରିକି ତାଙ୍କୁ ସବୁ ଫଟୋ ଉଠେଇବି, ସେ ହେଇପାରିବନି। ଯାହା ହଉ ଭାଇ ଅଧଘଣ୍ଟା ଖଣ୍ଡେ ବସିଲା ପରେ ଏ ଦୁଇ ତିନିଟା ଯାଇ ପୁରା ପାଖରୁ ବାହାରିଛନ୍ତି। ମାନେ ସେ ସେତିକି, ମାନେ ସେ ସେତିକି, ମାନେ ତମକୁ ସେମାନେ ଦୟା କଲେ, ନହେଲେ ନାଇଁ, ଯାଅ ସେମିତି। ଛାଡ଼, ଏତିକି ଥିଲା ଭାଗ୍ୟରେ ଆପଣମାନଙ୍କର ଦେଖି, କାରଣ ଆମେମାନେ ତ ଦେଖିଛୁ ବଢ଼ିଆ ସେ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସିକି ନିଜେ ଅରିଜିନାଲ୍ ଦେଖ, ଭିଡ଼ିଓରେ ହେଇପାରିବନି।
କଣ ହେଲା? କଣ କହୁଛୁ? କଙ୍କଡ଼ା ଦେଖୁଛି ଆଉ କଙ୍କଡ଼ା କଙ୍କଡ଼ା ଦେଖ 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 ଦେଖ। ଇଏ ହେଲା ରାତିର ଟିକେ ବସିବୁ। ହଁ ନା, ବହୁତ ଗରମ ଲାଗୁଛି, ଚାଲ ଯିବା। ହାୱା ମୋ ହାତରେ ବାଜୁ ଦେଖିବା କେମିତି ଲାଗୁଛି। ନା, ଇଏ ହାୱା କାଟୁନି। ଚାଲ, ଏସି ଖୋଲିକି ବସିବା, ଜଲ୍ଦି ଚାଲ ପଳେଇବା। ଚାଲ।
ସେଇଠୁ ଆମେ ଯେଉଁ କ୍ୟାମ୍ପରେ ଥିଲୁ, କ୍ୟାମ୍ପ ୱିଥ୍ କେୟାରର ହେଲା, ସେଠିକି ଆସିଲା ବେଳେ ବାଟରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଥିଲା। ତ ସେ ଭାବିଲୁ ସମସ୍ତେ ବି ସେଇଠିକି ଯିବାକୁ ଚାହିଁଲେ। ତ ସେଇଠି ଗୋଟେ ବାହାଘର ପୁଣି ହେଉଥିଲା, ତାରି ଭିତରେ ଯାଇକି ସବୁ ବୁଲିବାଲିକି ଆସିଲୁ ହେଲା। ଆଉ ମାନେ କେହି ଖରାପ ଭାବେନି ଡ୍ରେସ୍ ଗେଟଅପ୍ ନେଇ, କାରଣ ଆମେ ଜାଣିନଥିଲୁ ସେ ମନ୍ଦିରକୁ ଯିବୁ ବୋଲି। ଆମେ ତ ବାହାରକୁ ଏମିତି ବୁଲିବାକୁ ଯାଇଥିଲୁ। ସେ ମନ୍ଦିରକୁ ଯାଇକି ଯାହା ହଉ ଦର୍ଶନ କରିକି ଆସିଲୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।